ଦିନକୁ ଦିନ କରୋନା ମହାମାରୀ ତାର କାୟା ମେଲାଇବାରେ ଲାଗିଛି। କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ତାହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ପ୍ରାଧାନ୍ୟ ଦେଇଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିକଟସ୍ଥ ଚାନ୍ଦପୁରରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସ୍ଥାପନ କରାଯାଇଛି। ଏହି ମେଡିକାଲର ଭିତ୍ତିଭୂମି କିଭଳି ଅଛି, ତାହା ସମୀକ୍ଷା କରିବା ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ଅଚାନକ ଗସ୍ତରେ ଆସି ପ୍ରଥମେ ଟାଙ୍ଗୀ ପୂର୍ତ୍ତି ବିଭାଗର ଡାକ ବଙ୍ଗଳାରେ ପହଞ୍ଚି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ କୋଭିଡ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହାପରେ ଚାନ୍ଦପୁର ଯାଇ ଚାନ୍ଦପୁର କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ଏହି ମେଡିକାଲରେ ରୋଗୀମାନଙ୍କୁ କିଭଳି ଚିକିତ୍ସା ଦିଆଯାଉଛି ଏବଂ କ'ଣ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତାହା ଅନୁଧ୍ୟାନ କରିଥିଲେ। ଏପରିକି ଏହି ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଫେରିଥିବା କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସହ ସେ ମେଡିକାଲରେ କିଭଳି ଚିକିତ୍ସା ସୁବିଧା ପାଇଥିଲେ, ସେ ସମ୍ପର୍କରେ ମୋବାଇଲ ଫୋନ ଯୋଗେ ଆରଡିସି ସିଧାସଳଖ ଆଲୋଚନା କରିଥିଲେ। ଏହା ସହ ଏହି ମେଡିକାଲରେ ଆଗାମୀ ଦିନରେ କରୋନା ଆକ୍ରାନ୍ତ ରୋଗୀମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ଆରଡିସି। ଖୋର୍ଦ୍ଧାରୁ ବୀରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।